ହ୍ୟାଲୋ ଭିଉଅର୍ସ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସକାଳର ପୂଜା ସାରିକି ମୁଁ ଟିକେ ଆସିଥିଲି ଏଠି ଚଉରାରେ ପାଣି ଦେବାକୁ। ତ ସେଇ ସମୟରେ ପିଲାମାନେ ସ୍କୁଲ ବାହାରିଥିଲେ। ତ ସେମାନେ ଏମିତି ସ୍କୁଲ ବାହାରିଥିଲେ। ଇଏ ହେଉଛନ୍ତି ମୋ ନଣନ୍ଦଙ୍କ ପୁଅ। ସିଏ ଏବେ ଆମ ଘରେ ଅଛନ୍ତି, କାହିଁକିନା ତାଙ୍କ ମାମା ଯାଇଛନ୍ତି, ତାଙ୍କ ମା ଜେଜେମା ଯାଇଛନ୍ତି ପୁରୀ, ତ ତାଙ୍କ ମାମା ଗାଁକୁ ଯାଇଛନ୍ତି। ତ ସେଥିପାଇଁ ସେ ଆମ ଘରେ ଅଛନ୍ତି। ତ ପିଲାମାନେ ତ ସକାଳୁ କିଛି ସେମିତି ବ୍ରେକଫାଷ୍ଟ ଘରେ ବନା ହେଇନଥିଲା। ତ ସେ ବାପା ଆଣିଥିଲେ, ଯାଇଥିଲେ ବଜାରକୁ ଯାଇଥିଲେ, ତ ସେ କିଛି ଆଣିଥିଲେ ଜଳଖିଆ। ତ ପିଲାମାନେ ସେଇଆକୁ ଖାଇକି ସ୍କୁଲ ପଳେଇଥିଲେ। ତାପରେ ମୁଁ ମାହି ପାଇଁ ସୁଜି କ୍ଷୀରି ବନେଇ ଦେଇଥିଲି। ଏମିତି ସୁଜି ମୁଁ ତା ପାଇଁ ସବୁବେଳେ ବନେଇ ଦିଏ ଖାଇବା ପାଇଁ ସକାଳେ। ତାକୁ ସବୁବେଳେ ମୁଁ ବ୍ରେକଫାଷ୍ଟରେ ସୁଜି କ୍ଷୀରି ନହେଲେ ଚୁଡ଼ା ଗୁଣ୍ଡ ଆଉ ମିଲ୍କ ପାଉଡ଼ର ମିଶାଇକି ଦିଏ। ଯେତେବେଳେ ବି ସୁଜି କ୍ଷୀରି ବନେଇବାକୁ ସମୟ ହୁଏନି, ତ ମୁଁ ତାକୁ ଚୁଡ଼ା ପାଉଡ଼ର ଆଉ ମିଲ୍କ ପାଉଡ଼ର ମିଶାଇକି ଦିଏ। ଦେଖନ୍ତୁ, ଏପଟେ ମୁଁ ଚା ବି ବସେଇ ଦେଇଛି ସମସ୍ତଙ୍କ ପାଇଁ। ମୁଁ ତା ପାଇଁ ଏମିତି ପାଣିଆ ପାଣିଆ ସୁଜି କ୍ଷୀରି କରେ, କାହିଁକିନା ଛୋଟ ପିଲା ତ ସେ ବେଶୀ ବହଳା ହେଲେ ଖାଇପାରିବନି। ତ ମୁଁ ତା ପାଇଁ ଏମିତି ବନେଇଥାଏ ସବୁବେଳେ। ତାପରେ ଚା ବି ଆମର ଏପଟେ ରେଡ଼ି ହେଇଯାଇଛି। ସମସ୍ତେ ସକାଳୁ, ମୁଁ ତ ଚା ପିଏନି, ମୋ ଯା ଆଉ ଶାଶୁ ଯିଏ ମୋ ମାମା, ସିଏ ପିଅନ୍ତି ଚା। ତ ମାଇଁ ପାଇଁ ମୁଁ ଏମିତି ବଡ଼ ପ୍ଲେଟ୍ରେ ସୁଜିକୁ ଥଣ୍ଡା କରିଦେଇଛି। ଏଇଟା ହେଉଛି ତା'ର ପେଷ୍ଟ। ଏଇ ପେଷ୍ଟରେ ହିଁ ସେ ବ୍ରସ୍ କରେ, ଛୋଟ ପିଲାମାନଙ୍କର ପେଷ୍ଟ ଏଇଟା। ତ ସେ ବ୍ରସ୍ କରିସାରିଲା ପରେ ଏମିତି ଖାଇବାକୁ ବସି ପଡ଼ିଥିଲା, ଖାଉଥିଲା ବସିକି, ତା ସାଙ୍ଗରେ ଗପ ବି ଶୁଣୁଥିଲା। ତ ଦ୍ୱିପହରର ରୋଷେଇ ଆରମ୍ଭ ହୋଇଯାଇଥିଲା। କୋବି ବନ୍ଧାକୋବି ତରକାରୀ ହେଇଥିଲା ଆଉ ଭାତ ହେଇଥିଲା। ବାଇଗଣ ମୁଁ ସେକି ଦେଇଥିଲି ଚକଟିବା ପାଇଁ, ଟିକେ ପାଗ କରିବାକୁ ଆଜି ଇଚ୍ଛା ହେଲା ବହୁତ। ତ ମାହିର ତ ଏଇଟା ଗାଜର ଆଉ ଭଣ୍ଡା ସିଝା, ଡାଲି ବି ହେଇଥିଲା। ଏଇଟା ମସଲା କଢ଼ା ହେଇଥିଲା ଚିକେନ୍ ହେବା ପାଇଁ। 11:30 ହେଇଯାଇଥିଲା। ସେ ସବୁବେଳେ 11:30ରେ ବିସ୍କିଟ୍ ଆଉ ଅମୁଲ ଖାଏ। ତ ଏଇଠି ବସିକି ଖାଉଛି, ଦେଖନ୍ତୁ କେମିତି ହସୁଛି। ଏପଟେ ରୁହି ବି ଆମର ଖାଉଛି ସେଇଠି ବସିକି। ସେ ତ ଗାଧେଇକି ଆସିଲାଣି ଏଠି, ଦେଖନ୍ତୁ ରେଡ଼ି ବି ହେଇଯାଇଛି। ତାପରେ ଗାଧେଇକି ଆସିଲା ପରେ ତାକୁ ମୁଁ ତଳେ ଛାଡ଼ିକି ଉପରକୁ ଆସିଲି ଏଠି ଲୁଗା ପାଇଁ ଛାତ ଉପରକୁ, କାହିଁକିନା ଜୋରରେ ବର୍ଷା ଆସୁଥିଲା। ଦେଖନ୍ତୁ କେତେ ଜୋରରେ ବର୍ଷା ଉଠେଇଛି, କେମିତି ପୁରା କଳାହାଣ୍ଡିଆ ମେଘ ପୁରା ଆକାଶରେ ହେଇଯାଇଛି କେତେ ସାରା। ତ ବର୍ଷା ତ ବହୁତ ଜୋରେ ପବନ ହେଉଥିଲା, ତ ସବୁ ବାଦଲ ସବୁ ଉଡ଼େଇକି ନେଇଯାଇଥିଲା। ତଥାପି ବର୍ଷା ବାଦଲ ଗଲା ପରେ ହିଁ ବର୍ଷା ଆରମ୍ଭ ହେଇଗଲା। ଆଉ ବହୁତ ଜୋରେ ଘଡ଼ଘଡ଼ି ବିଜୁଳି ବି ମାରିଥିଲା ଆଜି, ପୁରା ଡର ହିଁ ଲାଗୁଥିଲା। ତାପରେ ମାମାଙ୍କର ଟିକେ ଜ୍ୱର ଜୋରରେ ହେଇଯାଇଥିଲା, ତ ସେ ହସ୍ପିଟାଲ ଯାଇଥିଲେ। ସେଇ ସମୟରେ ସେ ହସ୍ପିଟାଲ ଯାଇଥିଲେ। ତାପରେ ମୁଁ ତଳକୁ ଆସିଲା ବେଳକୁ ଦିଦି ପାଳୁଅ ଭାଜି ଦେଇକି ଚିକେନକୁ କଷଉଥିଲେ। ଆମର ତ ଆଜି ଚିକେନ୍ ହେଇଥିଲା। ଆମେ ତ କାର୍ତ୍ତିକ ମାସରେ ଆଇଁଷ ଖାଉନୁ। ଭାଇ ଆଉ ମୋ ହଜବେଣ୍ଡ ଆଉ ପିଲା 2 ଜଣ ହିଁ ଚିକେନ୍ ଖାଇବେ, ତ ତାଙ୍କ ପାଇଁ ଖାଲି ହେଇଥିଲା। ଆମ ପାଇଁ କୋବି ତରକାରୀ ହେଇଥିଲା ସାଧାରେ। ଆମର ସବୁବେଳେ ଆଇଁଷ ଚୁଲିରେ ହିଁ ହୁଏ। ମାମାଙ୍କର ଜ୍ୱର ହେଉଥିଲା, ତ ମୁଁ ତାଙ୍କ ପାଇଁ ଏମିତି ରୁଟି ବନେଇ ଦେଇଥିଲି। ସେ ରୁଟି ଆଉ କୋବି ତରକାରୀ ଖାଇ ଦେଇଥିଲେ। ସେ ଆସିନଥିଲେ, ତ ମୁଁ ତାଙ୍କ ପାଇଁ ଏମିତି ରୁଟି ବନେଇ ଦେଇଥିଲି। ରୁଟି ସରିଲା ବେଳକୁ ସେ ହସ୍ପିଟାଲରୁ ପଳେଇ ଆସିଥିଲେ ମେଡ଼ିସିନ ନେଇକି। ମାହି ବି ତାଙ୍କ ସାଙ୍ଗରେ ଯାଇଥିଲା, କାନ୍ଦିଲା ଗଲାବେଳକୁ। ସେ ଅଟୋରେ ଯାଉଥିଲେ, ତ ଇଏ କାନ୍ଦିଲା, କହିଲା ମୁଁ ଯିବି ମାମା ମା ସାଙ୍ଗରେ। ତ ମୁଁ କହିଲି ଯା। ତ ମାହିର ନଡ଼ିଆ ତେଲ ଯେଉଁ ମୁଁ ତିଆରି କରିଥିଲି ଘରେ ମାରିକି, ତ ସେଇଟା ସରିଯାଇଥିଲା। ତ ଆଜି ମୁଁ ସେଇ ପ୍ରୋସେସ୍ରେ ନ କରିକି ମୁଁ ଆଉ ଗୋଟେ ପ୍ରୋସେସ୍ରେ କରୁଛି, ଯେମିତି ସମସ୍ତେ ବନାନ୍ତି। ତ ମୁଁ ନଡ଼ିଆକୁ କୋରେଇକି ତାକୁ ଅଳ୍ପ ଉଷୁମ ପାଣି ଦେଇକି ଏମିତି ହାତରେ ଚକଟି ନେଉଛି। ଏମିତି ଦେଖନ୍ତୁ, ପୁରା ଡ୍ରାଏ ହେଇଯିବ ଯେମିତି ନଡ଼ିଆଟା, ସବୁ ଚିକଣ ତା ଦେହରୁ ବାହାରିଯିବ, ସେମିତି ମୁଁ ହାତରେ ଚକଟି ନେଇଛି। ତ ଚକଟି ସାରିଲା ପରେ ମୁଁ ସେଦିନ ଯେମିତି ଗୋଟେ ବଡ଼ ଜୁସ୍ ଛଣାରେ ଛାଣି ଦେଇଥିଲି ତା'ର ରସଟାକୁ, ସେମିତି ମୁଁ ତା'ର ରସଟାକୁ ଛାଣିଦେବି। ତ ଏମିତି ନଡ଼ିଆକୁ ମୁଁ ତା ଦେହରେ ଏମିତି ଛାଣି ଦେଉଛି। ତ ଛାଣି ସାରିଲା ପରେ ଯେଉଁ କୋକୋନଟ୍ ମିଲ୍କଟା ରହିଯିବ, ସେଇଟାକୁ ମୁଁ ରଖିଦେଇଥିଲି ଭଲସେ ଛାଣିକି। ତାପରେ ଯାହା ବି ଛେଦା ବାହାରିଥିବ ନଡ଼ିଆର, ତାକୁ ଆଉ ଟିକେ ଉଷୁମ ପାଣି ଦେଇକି ଆଉ ଥରେ ମୁଁ ଚକଟିକି ନେଇଯାଇଥିଲି, ଯେମିତି କିଛି ବି ଚିକଣ ତା ଦେହରେ ନ ରହିବ, କିଛି ବି ୱେଷ୍ଟ ନ ହେବ। ତ ମୁଁ ସେଥିପାଇଁ ଆଉ ଥରେ ଟିକେ ପାଣି ଦେଇକି ଆଉ ଥରେ ତାକୁ ଚକଟିକି ନେଇଯାଇଥିଲି। ତ ଏମିତି ଅଳ୍ପ ଟିକେ ପାଣି ଦେଇଥିଲି ଲାଷ୍ଟକୁ, କାହିଁକିନା ବେଶୀ ପାଣି ଦେଲେ ବେଶୀ ପାଣି ରହିଯିବ ଆଉ ବହୁତ ସମୟ ଗ୍ୟାସ୍ରେ ବସେଇବାକୁ ପଡ଼ିବ। ତ ମୁଁ ଏମିତି ଚକଟିକି ନେଇଯାଇଥିଲି। ତାପରେ ଚକଟି ସାରିଲା ପରେ ତାକୁ ଏମିତି ଚୁପୁଡ଼ିକି ଛାଣି ବାହାର କରିଦେଇଥିଲି ଛାଣିକି।
ବାହାର କରିସାରିଲା ପରେ ମୁଁ ତାକୁ ରଖିଦେଇଥିଲି। ସନ୍ଧ୍ୟାବେଳେ ରୋଷେଇ କଲାବେଳେ ମୁଁ ସେଇ ନଡ଼ିଆ ଜୁସ୍କୁ ବସେଇ ଦେଇଥିଲି ରୋଷେଇ କଲାବେଳେ, କାହିଁକିନା ଦ୍ୱିପହରେ ମୁଁ କରୁଥିଲି ଏଇ ପ୍ରୋସେସ୍ଟା, ତ ଟିକେ ରେଷ୍ଟ ନେବାକୁ ଟାୟାର୍ଡ଼ ଲାଗିଲା, ତ ମୁଁ ଟିକେ ରେଷ୍ଟ ନେବାକୁ ପଳେଇଥିଲି। ତ ମୁଁ ତାକୁ ଏମିତି ଛାଣିକି ରଖିଦେଇଥିଲି। ତ ମୋର ନଡ଼ିଆ ଏବେ ଛାଣି ହେଇଯାଇଛି ଭଲସେ। ଦେଖନ୍ତୁ, ଏତିକି ସାରା ଜୁସ୍ ବାହାରିଲା ସେଥିରୁ। ଏଇଟା ତ ବହୁତ ଛୋଟ ନଡ଼ିଆଟା ଥିଲା, ଗୋଟେ ନଡ଼ିଆ ଥିଲା। ତ ମୁଁ ଯାହା ବି ବାହାରିବ ସେଇଥିରୁ ମୁଁ ବେଶୀ ତିଆରି କରେନି, ଅଳ୍ପ ଅଳ୍ପ ତିଆରି କରେ। ସରିଗଲା ପରେ ପୁଣି ଆଉ ଥରେ ତିଆରି କରିଦିଏ। ତ ସନ୍ଧ୍ୟାବେଳ ହେଇଯାଇଥିଲା। ସନ୍ଧ୍ୟା ଦେଇ ସାରିକି ମୁଁ ଏମିତି ବସେଇ ଦେଇଛି ସେଇଟାକୁ। ଦେଖନ୍ତୁ, ନଡ଼ିଆର ଜୁସ୍ଟାକୁ ଏମିତି ସବୁ ତା'ର ସର ବାହାର କରିଦେବା ସାଇଡ଼୍ରୁ, କାହିଁକିନା ଏଗୁଡ଼ା ସବୁ ରହିଲେ ନଡ଼ିଆ ତେଲ ବେଶୀ ପୋଡ଼ି ଯାଇଥାଏ। ତ ପୋଡ଼ିଗଲେ ସେଇଟା ନଡ଼ିଆ ତେଲଟା ପୁରା କଳା ହେଇଯିବ। ଦେଖନ୍ତୁ, ଏମିତି ସବୁ ତା'ର ସର ବାହାର କରିଦେଇଛି ମୁଁ ସାଇଡ଼୍ରୁ। ସର ଗୁଡ଼ା ସବୁ ବାହାର କରିଦେଇଛି। ଏଇ ସର ଗୁଡ଼ା ବହୁତ ମିଠା ଲାଗେ ଖାଇବା ପାଇଁ। ସେ ଆମେ ଦିଦି ଆଉ ମୁଁ ସେଇ ସରଟାକୁ ଖାଇ ଦେଇଥିଲୁ, ବହୁତ ଟେଷ୍ଟି ବି ଲାଗୁଥିଲା। ତ ଦେଖନ୍ତୁ, ଏତିକି ମୋର ନଡ଼ିଆ ତେଲ ବାହାରି ଯାଇଛି। ମୁଁ ଆକୁ ଗିନାରେ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ତ ସେସବୁ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଏମିତି ବୋଟଲରେ ଷ୍ଟୋର୍ କରିଦେଇଛି। ସବୁବେଳେ ମୁଁ ଏଇ ବୋଟଲରେ ହିଁ ଷ୍ଟୋର୍ କରିକି ରଖିଦେଇଥାଏ। ତ ଆଜି ତ ସନ୍ଧ୍ୟାବେଳେ ପନିର ମିକ୍ସ ହେଇଥିଲା। ତ ଦେଖନ୍ତୁ, ମୁଁ ଏମିତି ପରିବା କାଟି ନେଇଛି ସବୁ। ସେ ପୁରା କଲରଫୁଲ୍ ପରିବା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ପନିର କିଛି ଆସିଥିଲା, ଆଗରୁ ଆସିଥିଲା ପରଦିନ, ତ ସେଇଟା ସବୁ ବଳି ଯାଇଥିଲା ଅଳ୍ପ। ତାକୁ ମୁଁ ଛାଣିକି ଫ୍ରିଜରେ ରଖିଦେଇଥିଲି ଟିଫିନରେ। ଏମିତି ସୋଲା ବୁଟ ଆଉ ବୁଟକୁ ବି ମୁଁ ପ୍ରେସରରେ ସିଝେଇକି ନେଇଯାଇଥିଲି ତା ଦେହରେ ମିଶାଇବା ପାଇଁ, କାହିଁକିନା ପନିର ଅଳ୍ପ ଥିଲା। ତ ସୋଲା ବୁଟ ଆଉ ବୁଟକୁ ମୁଁ ନେଇଯାଇଥିଲି ସେଥିରେ ମିଶାଇବା ପାଇଁ। ଅଳ୍ପ ଜିନିଷ ଥିଲେ କେମିତି ସବୁ ତା ଦେହରେ ମିଶେଇକି ଆଡ଼ଜଷ୍ଟ କରିବାଟା, ସେଇଟା ହେଉଛି ସବୁ ଗୃହିଣୀମାନଙ୍କର କାମ। ତ ମୁଁ ସେମିତି ସବୁବେଳେ ଯାହା ବି ନଥାଏ ଘରେ, ତ ମୁଁ କିଛି ଆଡ଼ଜଷ୍ଟ କରି କରିବାକୁ ଚେଷ୍ଟା କରେ। ତ ଏଇଠି ମୁଁ ମସଲା ବି କଷେଇ ଦେଇଛି। ଅଦା, ରସୁଣ, ପିଆଜକୁ ବାଟିକି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଚିକେନ୍ ମସଲା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ମୁଁ ସବୁ କଷେଇ ନେଇଛି ମସଲାଟାକୁ। ଅଳ୍ପ ଟମାଟୋ ବି ପକାଇଥିଲି। ଟମାଟୋକୁ ସବୁବେଳେ ଆମେ ଚୋପା ଛଡ଼େଇକି ହିଁ ନେବା କଥା, କାହିଁକିନା ଟମାଟୋର ଚୋପାଟା ସହଜରେ ହଜମ ହେଇନଥାଏ, ଯାହାକି ହାର୍ଟ ପାଇଁ ବହୁତ କ୍ଷତିକାରକ। ତ ଦେଖନ୍ତୁ, ମୁଁ ଏବେ କଷେଇ ନେଇଛି ପରିବାଟାକୁ। କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍। ପନିର ମିକ୍ସ ତ ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ଖାସ୍ କରି ଯେଉଁଦିନ ବି ସାଧା ହେଇଥିବ, କିଛି ଆମିଷ ବାର ନଥିବ, ତ ସେଦିନ ସମସ୍ତେ ଖାଇବାକୁ ଭଲ ପାଆନ୍ତି ପନିର ମିକ୍ସ। ଆଉ ପନିର ମିକ୍ସ ଏମିତି ମୁଁ କରିଦେଇଥିଲି। କଷେଇ ସାରିଲା ପରେ ସେଥିରେ ପନିର ବି ପକାଇ ଦେଇଥିଲି। ପକାଇ ଦେଇକି ଅଳ୍ପ ଲୁଣ ଆଡ଼୍ କରିଦେଇଥିଲି। ତ ଦେଖନ୍ତୁ, ମୁଁ ଏମିତି କଷେଇ ନେଇଥିଲି, ଲୁଣ ବି ପକାଇ ଦେଇଥିଲି। ପକାଇ ସାରିଲା ପରେ ତାକୁ ଭଲସେ କଷେଇ ଦେଇଥିଲି। ଭଲସେ ଅଳ୍ପ ସମୟ କଷେଇ ହେବାକୁ ଛାଡ଼ିଦେବା। ତାକୁ ଘୋଡ଼େଇ ଦେଇଥିଲି, କାହିଁକିନା ମସଲାଟା ଟିକେ ସିଝିଯିବ ଆଉ ବାସ୍ନା ହେବନି ଏତେ, ମସଲାର କଡ଼ା ବାସ୍ନାଟା ପଳେଇବ। ତ ମୁଁ ଅଳ୍ପ ପାଣି ଦେଇକି ତାକୁ ଛାଡ଼ି ଦେଇଛି ଫୁଟିବା ପାଇଁ। ତ ସେ ଭଲସେ ପୁରା ଯେଉଁ ହାଇ ଫ୍ଲେମ୍ରେ ମୁଁ ରଖିଦେଇଛି। ଏବେ ଭଲସେ ଫୁଟି ସାରିଲା ପରେ ମୁଁ ତାକୁ ଟିକେ ଲୋ ଫ୍ଲେମ୍ରେ ରଖିଦେବି, ଯେମିତି ପରିବା ସବୁ ସିଝିଯିବ ଆଉ ବୁଟ, ସୋଲା ବୁଟ ଯାହା ବି ସିଝି ନଥିବ ସିଏ ବି ସିଝିଯିବ। ତ ବାପା ଛତୁ ବି ନେଇ ଆସିଥିଲେ। କାର୍ତ୍ତିକ ମାସ ଯେହେତୁ ଆମେ ଛତୁ ଖାଉନୁ, ତ ସେମାନେ ବାପା, ଭାଇ ଆଉ ମୋ ହଜବେଣ୍ଡ ଏମାନେ ସବୁ ଛତୁ ଖାଇବେ। ପିଲାମାନେ ଯଦି ବି ଇଚ୍ଛା ହେବ ସେମାନେ ବି ଖାଇବେ। ତ ସେଥିପାଇଁ ତାଙ୍କ ପାଇଁ ଛତୁ ଭାଜି ଦେଇଥିଲି। ଏମିତି ଅଟା ବି ଚକଟି ନେଇଥିଲି। ସମସ୍ତେ ରୁଟି ଖାଇବେ ଆମ ଘରେ ରାତିରେ। ତ ଅଟା ଚକଟିକି ଏମିତି ମୁଁ ଗୋଳା ତିଆରି କରି ରଖିଦେଇଥିଲି। ତାପରେ ଛତୁ ପାଇଁ ପିଆଜ ବି କାଟି ଦେଇଥିଲି। ଏପଟେ ଦେଖନ୍ତୁ, ମୋର ପନିର ମିକ୍ସ ରେଡ଼ି ହେଇଯାଇଛି। ମୁଁ ଅଳ୍ପ ଗରମ ମସଲା ଉପରେ ପକାଇ ଦେଇଛି। ପକାଇକି ତାକୁ ରଖିଦେଇଥିଲି। ତାପରେ ଛତୁ ଭଜିବା ପାଇଁ ଅଳ୍ପ ସୋରିଷ ତେଲ, ଜିରା ଆଉ ସୋରିଷ ପକାଇ ଦେଇଥିଲି। ଜିରା ସୋରିଷ ଭଲସେ କ୍ରାକଲ୍ ହେଇଗଲା ପରେ ମୁଁ ଛତୁକୁ ସେଥିରେ ପିଆଜ ପକାଇକି ତାପରେ ପିଆଜକୁ ଭାଜି ଦେଇଥିଲି। ପିଆଜ ଭାଜି ହେଇଗଲା ପରେ, ଭଲସେ ଟିକେ ଲାଲ ଲାଲ ହେଇଗଲା ପରେ ମୁଁ ସେଥିରେ ଛତୁ ଆଡ଼୍ କରିକି ଛତୁକୁ ଭାଜି ନେଇଥିଲି। ଆମ ଘରେ ସବୁବେଳେ ସମସ୍ତେ ଟିକେ ଖାଇବାରେ ବହୁତ ସାରା ସମସ୍ତଙ୍କର ଆଇଟମ୍ ଦରକାର, କାହିଁକିନା କିଏ ପନିର ମିକ୍ସ ଖାଇବନି, କିଏ ଛତୁ ଖାଇବନି। ମୋ ଶାଶୁ ତ ଛତୁ ଖାଆନ୍ତିନି, ସେ ଛତୁ କେବେ ଖାଆନ୍ତିନି। ତ ତାଙ୍କ ପାଇଁ ଏମିତି ଖାଲି ସେ ଖାଲି ପନିର ମିକ୍ସ ହିଁ ଖାଇଥିଲେ। ତ ମୁଁ ଛତୁ ଏମିତି ଭାଜି ନେଇଥିଲି। ତାପରେ ମାହିର ଖାଇବା ଟାଇମ୍ ହେଇଯାଇଥିଲା, ତ ତାକୁ ମୁଁ ଚୁଡ଼ା ପାଉଡ଼ର ଆଉ ମିଲ୍କ ପାଉଡ଼ର ଦେଇ ଦେଇଥିଲି ଖାଇବା ପାଇଁ। ତାପରେ ସବୁ ରୋଷେଇବାସ ସରିଲା ପରେ, ସେ ଖାଇସାରିଲା ପରେ ସେ ପାଠ ପଢ଼ିବାକୁ ଆସିଲା ଉପରକୁ।
ସେ ତାକୁ ମୁଁ ପଢ଼େଇ ସାରିଲା ପରେ ପୁଣି ଯାଇକି ରୁଟି କରିଥିଲୁ ଆଉ ସମସ୍ତେ ଖାଇଥିଲେ ଘରେ। ତ ଆଜି ପାଇଁ ତ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ। ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯାହା ବି ଭିଡ଼ିଓ ସେୟାର କରିବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।